ଗଭୀର କୂଅରୁ ବଳଦ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତ ଅଧୀନସ୍ଥ କାନ୍ଦୁଲଡଙ୍ଗରୀ ଗ୍ରାମ ବ୍ରହ୍ମା ତେଜିଙ୍କର ଘର ପାଖରେ ଥିବା ଏକ ଗଭୀର କୂଅ ଭିତରେ ଦିନ 2ଟା ସମୟରେ ଏକ ଗାଈ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ଗ୍ରାମର ଲୋକମାନେ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ଅଗ୍ରୱାଲ ଏକଥା ଶୁଣି ତୁରନ୍ତ ଅଗ୍ନିଶମ ବିଭାଗ ଯୋଗାଯୋଗ କରି ଅଗ୍ନିଶମ ବିଭାଗ କର୍ମଚାରୀ ସହିତ ମିଶି ଘଟଣା ସ୍ଥାନକୁ ଯାଇ ବଳଦ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଏ ତାଙ୍କ ମହାନତା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଶ୍ରୀ ଅଗ୍ରୱାଲଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।